ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯାହା କି ସମ୍ବଳ, ତାର ଆମର ତୃତୀୟ ପାଠଟା, ମାନେ ପ୍ରଥମ ଅଧ୍ୟାୟର ତୃତୀୟ ପାଠର ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆମେ ଦେଖିବା। ଆଉ ଏ ତୃତୀୟ ପାଠଟାର ନାଁ ହେଉଛି ମୃତ୍ତିକା ସମ୍ବଳ। ଓକେ, ୟାର ପ୍ରଶ୍ନ ଉତ୍ତର ବହିରେ ଯେଉଁ ଯେଉଁ ପ୍ରଶ୍ନ ରହିଛି ତାର ସବୁ ଉତ୍ତର ଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ତ ଏବେ ଯିବା ଆମର 1 ନମ୍ବର ପ୍ରଶ୍ନକୁ ଦେଖିବା। 1 ନମ୍ବର ପ୍ରଶ୍ନରେ ରହିଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ ସେଥିରେ ଆମର କ ପ୍ରଶ୍ନରେ କ'ଣ ପଚରାଯାଇଛି ଆଗ ଦେଖିଦେବା। କ ପ୍ରଶ୍ନରେ ଆମକୁ ପଚରାଯାଇଛି ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ନିୟାମକ ମାନେ କ'ଣ ନା କେଉଁ କେଉଁ କାରକ ଦ୍ୱାରା ବା କିଭଳି ଭାବରେ ଆମର ମୃତ୍ତିକା ଗଠନ ହେଇଥାଏ, ସେ ପ୍ରଶ୍ନକୁ ଆମକୁ ଏଠି ପଚରାଯାଇଛି, ଯାହାକୁ କି ଆମର ନିୟାମକ ବୋଲିକି କୁହାଯାଏ। ଆଉ ଉତ୍ତର ଏଠି ରହିଲା ଆପଣମାନଙ୍କ ପାଖରେ। ମୁଁ ଆଉ କାହିଁକି ପଢ଼ି ପଢ଼ି ଶୁଣେଇବି, ଆପଣ ତ ନିଶ୍ଚିତ ଭାବରେ କ୍ଲାସ୍ ରୁମ୍ରେ ପଢ଼ିଥିବେ। ବାକି ରହିଲା ଖାତାରେ ପ୍ରଶ୍ନ ଉତ୍ତର ଲେଖିବା ଦରକାର, ଆପଣଙ୍କ ସାମ୍ନାରେ ଏଇଟା ରହିଲା। ତ ନିୟାମକ କହିଲେ କ'ଣ, ମୃତ୍ତିକା କେମିତି ଗଠନ ହୁଏ। ଓକେ, ତାପରେ ଆମେ ଯିବା ଖ ପ୍ରଶ୍ନକୁ ଦେଖିବା। ଏକର ଖ ପ୍ରଶ୍ନରେ ପଚରାଯାଇଛି ଦୋରସା ମୃତ୍ତିକା କାହାକୁ କହନ୍ତି? ଦୋରସା ମାନେ ଯେଉଁଟା ଆମର ସବୁଠାରୁ ଅଧିକ ଉର୍ବର ମାଟି ବା ସବୁଠୁ ଭଲ ମାଟି ବୋଲି କୁହାଯାଏ, ଆଉ ସେଇ ମାଟିରେ କ'ଣ ସବୁ ଚାଷ କରାଯାଏ, ସେଇ ଦୋରସା ମାଟି ବୋଲି କାହାକୁ କହନ୍ତି, ସେଇଟା ଆମକୁ ପଚରାଯାଇଛି। ଏଇଠି ରହିଲା ଆମର ଉତ୍ତର, ଆମେ ଏଇଠୁ ଦେଖିକି ଖାତାରେ ଲେଖିବା। ତାପରେ ଆମର ଗ ପ୍ରଶ୍ନ। ଗ ପ୍ରଶ୍ନରେ ଆମକୁ ପଚରାଯାଇଛି ଅପସୃତ ମୃତ୍ତିକା କାହାକୁ କହନ୍ତି? କାହାକୁ ଆମର ଅପସୃତ ମୃତ୍ତିକା କହନ୍ତି ନା ଯେତେବେଳେ ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ, ଚୂର୍ଣ୍ଣୀଭୂତ ଶିଳାରେଣୁ କ'ଣ ନା ଆମର ପବନ ହୁଏ, ପବନ ଜୋରରେ ବହିଲେ ବାଲି ଗୁଡ଼ାକ ଆମର ଉଡ଼ିକି ଯାଏ, ସେଠି କିଛି ମାନେ ଛୋଟ ଛୋଟ ଯେଉଁଗୁଡ଼ାକ ପଥର ଖଣ୍ଡ ଗୁଡ଼ାକ ସିଏ ଉଡ଼ିଯାଏ, ଉଡ଼ିକି ସିଏ ବି ଖଣ୍ଡ ହୁଏ। ନହେଲେ ଆମର ବିଭିନ୍ନ ପ୍ରକାର ଯେତେବେଳେ ବନ୍ୟା ହୁଏ, ବାତ୍ୟା ହୁଏ, ସେ ସମୟରେ ମଧ୍ୟ ଛୋଟ ଛୋଟ ଶିଳା ଗୁଡ଼ାକ ବା ପଥର ଖଣ୍ଡ ଗୁଡ଼ାକ ପାଣିରେ ଭାସି ଭାସି ମାଡ଼ ହେଇ ହେଇ ସେଗୁଡ଼ାକ ଶେଷରେ କ'ଣ ହୁଅନ୍ତି, ଖଣ୍ଡ ବିଖଣ୍ଡିତ ହୁଅନ୍ତି, ଆଉ ତାକୁ ଆମର ଅପସୃତ ମୃତ୍ତିକା ବୋଲିକି କୁହାଯାଏ। ତେଣୁ ସେଇ ଅପସୃତ ମୃତ୍ତିକା କାହାକୁ କହନ୍ତି ଆମକୁ ଏଠି ପଚରା ଯାଇଛି, ତାର ଉତ୍ତର ଆମର ଏଠି ରହିଛି, ଆପଣ ଏହାକୁ ଦେଖିକି ଲେଖିବେ। ତାପରେ ଏବେ ଯିବା 2 ନମ୍ବର। 2 ନମ୍ବରରେ ଆମକୁ ପଚରାଯାଇଛି ପାର୍ଥକ୍ୟ ଦର୍ଶାଇବା ପାଇଁ। ପ୍ରଥମେ ଆମର ରହିଛି ପେଡାଲଫର ଓ ପେଡୋକାଲ। ଦେଖିବା ତାହେଲେ ପେଡାଲଫର କ'ଣ? ପେଡାଲଫର ଲବଣାମ୍ଳ ମୁକ୍ତ ଓ ସ୍ୱଚ୍ଛ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର ମୃତ୍ତିକା ବୋଲିକି କୁହାଯାଏ, ମାନେ ଯେଉଁ ମାଟିରେ ଆମର ଲବଣାମ୍ଳ ନଥାଏ। ଏପଟେ ଆମର ପେଡୋକାଲ ମୃତ୍ତିକା ବୋଲି କାହାକୁ କହିବା ନା ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇକି ଯେଉଁ ମୃତ୍ତିକାରେ ଆମର ଥାଏ ତାକୁ ପେଡୋକାଲ ମୃତ୍ତିକା ବୋଲି କୁହାଯାଏ। ଏହା ଏକ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଓକେ, ପେଡାଲଫରଟା ଅମ୍ଳୀୟ ମୃତ୍ତିକା କିନ୍ତୁ ପେଡୋକାଲଟା ଆମର କ୍ଷାରୀୟ ମୃତ୍ତିକା। ତାପରେ ଆମର ସେକେଣ୍ଡ ପଏଣ୍ଟରେ ଆମେ ଦେଖେଇବା ପେଡାଲଫରର ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ, କିନ୍ତୁ ପେଡୋକାଲଟା ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡୋକାଲ ମୃତ୍ତିକା ଦେଖାଯାଏ। ତାପରେ ଆଗକୁ ଯିବା, ଖ ପ୍ରଶ୍ନରେ ଆମର ରହିଛି ଖାଦର ଏବଂ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଖାଦର କ'ଣ ନା ଉତ୍ତର ଭାରତରେ ଗଙ୍ଗା ନଦୀର ସମତଳ ଅଞ୍ଚଳରେ ଦେଖାଯାଉଥିବା ନୂତନ ପଟୁମୃତ୍ତିକାକୁ ଖାଦର କୁହାଯାଏ। ଏହାର ରଙ୍ଗ ଅଳ୍ପ କଳା। ସେମିତି ଭାଙ୍ଗର କାହାକୁ କହିବା ନା ଉତ୍ତର ଭାରତର ଗଙ୍ଗା ନଦୀ ଏବଂ ତାହାର ଉପନଦୀ ଗୁଡ଼ିକର ଅବବାହିକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏହାର ରଙ୍ଗ ମଧ୍ୟ କ'ଣ କଳା, ଏଇଟା ଅଳ୍ପ କଳା କିନ୍ତୁ ଇଏ କଳା। ତାପରେ ଆମର ଖାଦରରେ ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଖାଦର ମୃତ୍ତିକା ଦେଖାଯାଏ। ଏଥିରେ ବାଲି ଅଂଶ ଅଧିକ ମାତ୍ରାରେ ରହିଥାଏ ଖାଦର ମୃତ୍ତିକାରେ, କିନ୍ତୁ ଆମର ଭାଙ୍ଗର ମୃତ୍ତିକାରେ ନଦୀର ପ୍ଲାବନ ଭୂମି ଠାରୁ, ପ୍ଲାବନ ଭୂମି ମାନେ କ'ଣ, ଯେଉଁ ଜାଗାରେ ଆମର ବେଶୀ ପାଣିଟା ବହିକି ଯାଏ, ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଏଥିରେ ମାଟି ଅଂଶ ଅଧିକ ପରିମାଣରେ ରହିଥାଏ। ଓକେ, ତାପରେ ଯିବା କଙ୍କର ଓ ତରାଇ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଦେଖିବା। ତାପରେ ଆମର ଘରେ ରହିଛି ରେଗୁର ମୃତ୍ତିକା ଆଉ ବରି ମୃତ୍ତିକା ଭିତରେ କ'ଣ ପାର୍ଥକ୍ୟ ଅଛି ତାକୁ ମଧ୍ୟ ଦେଖିବା। ତ ପ୍ରଥମେ ଦେଖିବା କଙ୍କର ଆଉ ତରାଇ କ'ଣ।
ଉତ୍ତର ଭାରତରେ ଗଙ୍ଗା ନଦୀର ସମତଳ ଭୂମିରେ କେତେକ ସ୍ଥାନରେ ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖିବାକୁ ମିଳେ। ଏଗୁଡ଼ିକୁ କଙ୍କର ମୃତ୍ତିକା କୁହାଯାଏ। ସେମିତି ତରାଇ କାହାକୁ କହିବା ନା ଶିବାଲିକ ପର୍ବତମାଳାର ପାଦଦେଶରେ ଦକ୍ଷିଣରେ ଥିବା ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ଏ ପାର୍ଥକ୍ୟ ଗୁଡ଼ାକ ଆମର 2 କିମ୍ବା 3 ମାର୍କରେ ପଡ଼ିବ, ଓକେ, ପରୀକ୍ଷାରେ। ତାପରେ ଏବେ ଦେଖିବା ରେଗୁର ମୃତ୍ତିକା ଆଉ ବରି ମୃତ୍ତିକା କ'ଣ। ରେଗୁର କ'ଣ ନା ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣ କାର୍ପାସ ମୃତ୍ତିକାକୁ କେତେକ ସ୍ଥାନରେ ରେଗୁର କୁହାଯାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର। ସେମିତି ବରି କ'ଣ? କେରଳରେ ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ଏହି ମୃତ୍ତିକା ଅନୁର୍ବର। ବରିଟା ଅନୁର୍ବର ଆଉ ଆମର ରେଗୁର ମୃତ୍ତିକାଟା ଉର୍ବର। ଓକେ, ତାପରେ ଯିବା ଆଗକୁ, ଆଉ ପ୍ରଶ୍ନକୁ ଦେଖିବା 3 ନମ୍ବରରେ। 3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଓକେ, ତ ପ୍ରଥମରେ କ'ଣ ଅଛି? ପ୍ରଥମରେ ରହିଛି ଆମର ଅବଶିଷ୍ଟ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କ'ଣ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଏ। ସେମିତି ତାପରେ ଚେର୍ନୋଜେମ୍ କ'ଣ ନା କୃଷ୍ଣ କାର୍ପାସ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବୋଲିକି କୁହାଯାଏ। ତାପରେ ଗରେ ଦେଖିବା ପୀତ ମୃତ୍ତିକା। ଲୋହିତ ମୃତ୍ତିକାରେ ଲୋହିତ ଜଳୀୟ ଅଂଶ ଅଧିକ ଥିଲେ ହଳଦିଆ ରଙ୍ଗ ହୋଇ ପୀତ ମୃତ୍ତିକାରେ ପରିଣତ ହୋଇଥାଏ। ଆପଣ ଦେଖିବେ କିଛି କିଛି ମାଟି ଯେଉଁଟାକି ଆମର ପ୍ରାୟତଃ ପାହାଡ଼ିଆ ଅଞ୍ଚଳ ବା କୋରାପୁଟ ଅଞ୍ଚଳରେ ଆମକୁ ଦେଖିବାକୁ ମିଳେ, ଅନ୍ୟ ଅଞ୍ଚଳ ଯେଉଁଟା ପାହାଡ଼ିଆ ସେଠି ଦେଖିବାକୁ ମିଳେ, କିଛି ମାଟି ହଳଦିଆ ରଙ୍ଗର ହେଇଥାଏ, ସେଗୁଡ଼ାକୁ ପୀତ ମୃତ୍ତିକା କୁହାଯାଏ। ଆଉ ସେଇଟା ଲୋହିତ ମୃତ୍ତିକାରେ ଯଦି ଜଳୀୟ ଅଂଶ ଅଧିକ ହେଇଗଲା ତାର ରଙ୍ଗ ହଳଦିଆ ହେଇଯିବ, ତାକୁ ପୀତ ମୃତ୍ତିକା ବୋଲି କୁହାଯାଏ। ଓକେ, ତ ସରିଗଲା ଆମର ଏ ତିନିଟା ହିଁ ପ୍ରଶ୍ନ ଥିଲା। ଏଇଟା ଆମର ପ୍ରଥମ ଭୂଗୋଳର ଆମର ପ୍ରଥମ ଅଧ୍ୟାୟର 3 ନମ୍ବର ପାଠଟା। ପ୍ରଥମ ଅଧ୍ୟାୟରେ ଆମର 3ଟା ପାଠ ଅଛି, ଏଇଟା ଆମର ତୃତୀୟ ପାଠ, ଇଏ ଆମର ମୃତ୍ତିକା ସମ୍ବଳ। ଓକେ, ତାହେଲେ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆଉ ଏ ଭିଡ଼ିଓକୁ ଆମ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।